କେଜିଏ କେଜିଏ ମିଠା ନେଇ ପହଞ୍ଚିଲେ ବି ସୁଦ୍ଧା କାହାରି ନଜରକୁ ଆସିଲାନି ମୋର ଏ ହ୍ୟାଣ୍ଡସମ୍ ଫିଗର। ଶେଷରେ ଏଇ ଦଲାଲ ବି ମାଇଲା ଫେଲ। ହେ ମୋର ବାପା ଭାଇ, ଅଜା ଆଈ, ମାମୁଁ ମାଇଁ ଓ ମୋ ବୟସର ସ୍ତ୍ରୀ ଲୋକଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ଅନୁରୋଧ, ଯଦି କେବେ କେଉଁଠି ପାଆନ୍ତି କନ୍ୟାର ସନ୍ଧାନ, ତାହେଲେ ମୋ ପାଖକୁ ଫୋନ କରିବେ। ମୋର ଫୋନ ନମ୍ବରଟି ହେଲା ନବମ, ଅଷ୍ଟମ, ଚତୁର୍ଥ, ପଞ୍ଚମ, ଅଙ୍ଗନବାଡ଼ି, ଅଙ୍ଗନବାଡ଼ି, ଷଷ୍ଠ, ସପ୍ତମ, ଅଷ୍ଟମ ଏବଂ ନବମ। ମୋ ସହିତ କଥା ହେବାର ନିର୍ଦ୍ଦିଷ୍ଟ ସମୟସୀମା ହେଲା ନିର୍ଧୁମ ଖରାବେଳ, ନହେଲେ ରାତି 12ଟା ପରେ ରବିବାର। ଏ ହେ, ଯାହା ଜଣା ପଡ଼ିଲାଣି ଏ ଜନ୍ମଟାକୁ ମତେ ପୁରାପୁରି ବ୍ୟାଚଲର ରହି ବଞ୍ଚିବାକୁ ପଡ଼ିବ। ହେ ମୋର ମା ମାଉସୀମାନେ, ଆପଣଙ୍କୁ ମୋର ବିଶେଷ ଅନୁରୋଧ, ଆପଣମାନେ କେହି କନ୍ୟା ଭ୍ରୂଣ ହତ୍ୟା କରନ୍ତୁ ନାହିଁ, ନହେଲେ ଏ ଦୁନିଆ ଆଗକୁ ବଢ଼ି ପାରିବନି। ଏବେ ଦେଖୁନାହାନ୍ତି, ପୁଅର ପିତା ଏବେ ବୁଲି ବୁଲି ପୁରା ହତାଶ, ଆଉ ଝିଅର ପିତା ଏବେ ଘରେ ବସି ଚିକେନ ମଟନ ଖାଇ ପୁରା ଏବେ ବିନ୍ଦାସ।
ନା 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 ନା, ହବନି ହବନି।
ଏ ହେ, ଏ ଏଟା କୋଉ ଯୁଗ କି? ତ୍ରେତୟା ନା ଦ୍ୱାପର? ହେଉ ପଛେ ଯୋଉ ଯୁଗ, ବୁଲି ବୁଲି ମତେ ବେଶୀ ଭୋକ। ଆଗ ଭିତରେ ପଶିଯିବା, ଡାଲି ଭାତ ଦିଟା ଖାଇଦବା, ତାପରେ ଦେଖିବା କେମିତି ଚାଲିଛି ସ୍ୱୟଂବର ସଭା।
ନା ନା ନା, ହବନି ହବନି। ଦେଖିବ କଣ? ସେ ମୋ ଝିଅ ଲକ୍ଷରେ ଗୋଟିଏ। ହାଁ, ସେ ମୋ ବଡ଼ ଝିଅ ପୁରା ଦୁନିଆଟାକୁ ହଲଉଛି। ମୋ ସାନ ଝିଅ ଜ୍ୱାଇଁର ଆଜି ସ୍ୱୟଂବର। ରେ ଶଳା, ସେଦିନ ଜିନାର ଟିଭିରେ ସ୍ୱୟଂବର ହେଲା, କେତେ ଲୋକ ଆସିଲେ। ସେ ମୋ ଝିଅ ବେଳକୁ କେହି ନାହାନ୍ତି କଣ? ଏ ସେ କଣ ଟିକେ କହିବ? କାଇଁ ଏ କେହି କଣ ଦେଖା ଯାଉନାହାନ୍ତି? ସେ ମୋ ଝିଅର ଫେରି ମୋ ଜ୍ୱାଇଁର ସ୍ୱୟଂବର ହଉଛି, ଏଠି କେହି ଦେଖାନାହାନ୍ତି।
ଏ ମାନନୀୟ ଝିଅ ବାପା, ଏ ମାନନୀୟ ଝିଅ ବାପା, ମୋ ନମସ୍କାର ନବ।
ହଉ
ସ୍ୱୟଂବର ସଭା କଥା ମତେ ହିଁ କହିବ।
ହଉ ହଉ, ତମେ କିଏ?
ଆଜ୍ଞା, ମୁଁ ହେଲି ଧଡ଼ିଆ, ଗାଁ ନାଡ଼ିଆ, ପଞ୍ଚାୟତ ଚଡ଼ିଆ, ବ୍ଲକ ମୋର ଅରୁଆ।
ହଁ, ଏ ସବୁ ଅଖାଡୁଆ।
ନାଇଁ ଆଜ୍ଞା, ଭଲ ପିଲା ହିସାବରେ ଭାରି ଭଲ।
କାମ କଣ?
କାମ ଏ ଚାଷ କରେ, ହେଲେ ଜମି ମୋର ପଡ଼ିଆ।
ଏ ତୁ ଶଳା ଦୁର୍ବଳରୁ ଠେଲି ହେଲୁଣୁ। ତୁ ବାପା ପଡିଆ ବିଲକୁ ହଳ କରିପାରିବୁ?
ଆଜ୍ଞା।
ହରିଆ।
ଆଜ୍ଞା।
ପଡିଆ ବିଲରେ ବହୁ କଠିନ।
ଆଜ୍ଞା।
ହଳ କରିବା ଭାରି କଷ୍ଟ ହବ ରେ ବାପା।
ବୁଝିଲେ ଆଜ୍ଞା, ଦେଖୁଛନ୍ତି ସିନା ସ୍ୱାସ୍ଥ୍ୟ ମୋର ଦୁର୍ବଳ, ହେଲେ ଚାଷ କରିବାରେ ମୁଁ ପୁରା ହେଉଛି ଏକ ନମ୍ବର। ଆଜ୍ଞା, ଏମିତି ମୁଁ ଲଙ୍ଗଳ ମାରି ଚାଷ କରିବି, ପଡ଼ିଆ ଜମିର ପୁରା ରେଣ୍ଟା ଉପାଡ଼ି ଦେବି।
ବାପା।
ହଁ।
ହଁ ହଁ।
ଆଜ୍ଞା, ମୁଁ ଶୁଣିଲି କଣ ଏଠି ସ୍ୱୟଂବର ସଭା।
ହଁ ହଁ,
ଆଜ୍ଞା, ସ୍ୱୟଂବର ସଭା କାହାର?
ମୋ ଝିଅ ଜ୍ୱାଇଁର ସ୍ୱୟଂବର, ମୋ ଝିଅ।
ଆଜ୍ଞା, ମୁଁ ଏଥିରେ ଭାଗ ନେଇ ପାରିବି କି?
ତୁ ଦେଇପାରିବୁ କି?
କଣ ଆଜ୍ଞା?
ଟଙ୍କା।
ଟଙ୍କା?
ହଁ ହଁ
ଇଏ ଗୋଟେ କଥା, ମୁଁ ତ ନଥିଲେ କିଛି ହବନି।
ହଁ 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 ହଁ।
ଆଜ୍ଞା। ଆଜ୍ଞା, କେତେ ଦେବାକୁ ପଡିବ?
ଦବ?
ହଁ।
କେତେ ଦବ?
ହଁ।
ସେ କଥା ଆଉ କୁହନ୍ତୁନି।
କଣ ଆଜ୍ଞା, କଣ ହେଲା?
ଝିଅ ଜନ୍ମଠୁ ପାଳି ପୋଷି 18 ବର୍ଷ ପର୍ଯ୍ୟନ୍ତ ଯେତିକି ଖର୍ଚ୍ଚ ମୁଁ କରିଛି, ଯେତେ ମତେ ଯେ ଲକ୍ଷେ ଟଙ୍କା ଦବ, ସିଏ ମୋ ଝିଅକୁ ବାହା ହବ।
ହଁ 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 ହଁ, କଣ? ହଁ, କଣ ଆଜ୍ଞା, ଏଠି କଣ ସମ୍ପୂର୍ଣ୍ଣ ଓଲଟା? ମୁଁ ଶୁଣିଥିଲି ଏ ପୁଅର ପିତା ମାନେ ଡିମାଣ୍ଡ ନିଅନ୍ତି, ଏଠି କଣ ସମ୍ପୂର୍ଣ୍ଣ ଓଲଟା?
ଓଲଟା ଓଲଟା, ଏଠି ସମ୍ପୂର୍ଣ୍ଣ ଓଲଟା।
ଓଲଟା।
ବୁଝିଲ ବାପା?
ଆଜ୍ଞା।
ଆଜିକାଲି ଯୋଉ ହେଲାଣି ଡିମାଣ୍ଡ ପେପର କଥା, ଆରେ ଆମେ ଝିଅ ଜନ୍ମ କରିବୁ, ପାଳିବୁ, ପୋଷିବୁ, ବଡ ମଣିଷ କରିବୁ, ଫେର ତମ ଘରେ ଯାଇ ସେ ଖଟିବ।
କଣ ଆଜ୍ଞା? ହଁ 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 ହଁ
ହେ ବାପା,
ଆପଣଙ୍କ ଝିଅକୁ ଟିକେ ଡାକିବେ?
ସେମିତି ମୁଖପତ୍ର ଡକା ଡାକି ନାହିଁ।
ଆଜ୍ଞା, ବୁଝିପାରିଲିନି ଆଜ୍ଞା।
ଦବାକୁ ପଡିବ।
କଣ?
ମୁହଁ ଦେଖିଲେ 500 ଟଙ୍କା।
ମୁହଁ ଦେଖିଲେ 500?
ହଁ।
ଇଏ ଗୋଟେ କଥା?
ଆଉ?
ମୁଁ ତ ନଥିଲେ କିଛି ହବନି। ଆଉ ଆଜ୍ଞା, ମୁଁ ଆପଣଙ୍କୁ କଥା ଦେଲି।
ହଁ।
ଦେବି ଆଉ।
ଦବ?
ହଁ, ଆଜ୍ଞା, ତା ପୂର୍ବରୁ ମୋର କିଛିଟା ପ୍ରଶ୍ନର ଆପଣ ଉତ୍ତର ଦିଅନ୍ତୁ।
କୁହନ୍ତୁ।
ଆପଣଙ୍କ ଝିଅ ଚଢି ପାରିବ?
ଚଢି ପାରିବ କଣ? କଣ?
ମାନେ ସ୍କୁଟି। ଆଜ୍ଞା।
ଇଏ ପୁରା ଏକ୍ସପ୍ରେସ।
ହଁ, ଆଜ୍ଞା।
ଆଜ୍ଞା।
ଆପଣଙ୍କ ଝିଅ ଧରି ପାରିବ?
ଧରି ପାରିବ? ଏ ଆଜ୍ଞା, କଣ ଧରି ପାରିବ କହିଲେ?
ବୁଝିପାରୁନାହାନ୍ତି?
କଣ?
ଆମ ଘରର ଭାତ ହାଣ୍ଡି।
ଗାଣ୍ଡୁ ହୋ, ଗାଣ୍ଡୁ ଗାଣ୍ଡୁ।
ଆଜ୍ଞା, ଆଉ ଗୋଟିଏ ପ୍ରଶ୍ନ।
କଣ?
ଆପଣଙ୍କ ଝିଅ କରିପାରିବ?
କରିପାରିବ?
ବୁଝିପାରିଲେନି?
କଣ? ନା, ବୁଝିପାରିଲିନି।
ବୁଝିପାରିଲେନି?
ନା।
ମୋ ବାପା ବୋଉଙ୍କ ସେବା।
ଆରେ ବାପା, ଝିଅ ମୋ ସବୁଥିରେ ପରିପୂର୍ଣ୍ଣ, କୋଉଥିରେ ଅଭାବର ତାର ନାହିଁ।
ହଁ, କରିପାରିବ? ହଁ?
ଆଉ
ଆଜ୍ଞା, ଆଉ କାହିଁ ଡେରି କରୁଛନ୍ତି? ଆଉ ଡାକୁନାହାନ୍ତି।
ଡାକିବି?
ହଁ, ଡାକିଲେ ତ ମୁଁ ଟିକେ ଦେଖିବି ଆଉ।
ଡାକିବି ଯେ।
ହଁ, କଣ କହିଲେ?
ଦେଇପାରିବ ତ?
କହିଲେ ପରା।
ମୁହଁ ଦେଖିବ, ସେ ତମକୁ ଦେଖିପାରିବନି, ପଡ଼ିବ 500 ଟଙ୍କା।
ଇଏ ଗୋଟେ କଥା, ଦେବି ନା ଆଉ।
ତମେ ଦେଖିବ, ସିଏ ତମକୁ ଦେଖିପାରିବନି, ପଡ଼ିବ 1000 ଟଙ୍କା।
କଣ ଆଜ୍ଞା, ବୁଝିପାରିଲେନି?
ମୁହଁ।
ମୁହଁ?
ହଁ।
ଇଏ ଗୋଟେ କଥା ହେଲା, ଦେବି ଆଉ।
ଦେବି?
ହଁ।
ଦବ?
ହଁ, ଦେବି।
ଡାକିବି? ଏ ବାପା, ମୋ ଝିଅ ଏମିତି ସେମିତି ନୁହଁ।
ଆଁ? କେମିତିକା ଝିଅ?
ଆସିବ ବିଜୁଳି, ଯିବ ଘଡ଼ଘଡ଼ି।
କଣ ଆଜ୍ଞା, ଜମା ରହିବନି?
ନା, ଦେଖେଇଲେ ରହିବ।
କଣ ଆଜ୍ଞା?
ଟଙ୍କା।
ଏ କହିଲି କହିଲି ପରା ଦେଖେଇବି। ଆପଣଙ୍କ ଝିଅକୁ ଡାକନ୍ତୁ, ମୁଁ ତାର ଦେଖିବି ଆଉ।
ଡାକିବି? ଏ ମା ଜୁଆଳି, ଜୁଆଳି ଲୋ, ଆ ଆ ଆ।
ଯାଉଛି ବାପା, ଯାଉଛି।
କଣ ଆଜ୍ଞା, ଦେଖାଉନି?
ଦେଖେଇବ।
କଣ ଆଜ୍ଞା ଢାକିଛି?
ଢାଙ୍କିଛି, ଢାଙ୍କିବ।
କଣ ଆଜ୍ଞା, ଟେକୁନି?
ଟେକିବ, ଦେଲେ ଟେକିବ।
କଣ ଆଜ୍ଞା?
ଟଙ୍କା।
ଆଜ୍ଞା, ଏବେ କୁହନ୍ତୁ।
ହଁ।
ଚେକ୍ ଦେବି ନା କ୍ୟାସ୍ ଦେବି?
ହଁ।
ଏ ଡେବିଟ୍ କାର୍ଡ ନା କ୍ରେଡିଟ୍ କାର୍ଡ ଦେବି?
ହଁ।
ଏ କହନ୍ତୁ।
କଣ?
ଆପଣ ଜଲ୍ଦି କହନ୍ତୁ।
ତମର ଏତେ ଅଛି?
ଅଛି ମାନେ?
ହଁ।
ଖୋଲୁନି।
ଏଁ?
ଏ ଯଦି ଖୋଲିବି, ତୁମ ବାପ ଝିଅ ଦେଖିଲେ ଏ ପାଗଳ ହେଇଯିବ।
ହଁ। ହଁ। ଏ, ତାହେଲେ କ୍ୟାସ ଦିଅ।
କଣ ଆଜ୍ଞା? ଦେବି?
ହଁ।
ଆଜ୍ଞା, କ୍ୟାସ୍ ଦେଲେ ମାସେ।
ହଁ। ହଁ।
ଏ ଡେବିଟ୍ କାର୍ଡ ନେଲେ 15 ଦିନ।
ହଁ।
ଆଉ SBI ନେଲେ ଏ ଯେତେ ପାରିବେ ସେଟା ପୁରେଇ ଦେବେ, ସେଟା ଉଠେଇ ନେବେ।
ହଁ। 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 ହଁ।
ହଁ, ନିଅ।
ଦିଅ।
ଏ ନିଅ।
ଦିଅ।
ଏ ନିଅ।
ଦିଅ।
SBI ପୁରେଇଲେ ଖାଲି ବାହାରିବ, ବାହାରିବ।
ଦିଅ। ହଁ।
ନିଅ, ଏ ନିଅ।
ହଁ, ଏଇଟା ପୁରେଇଲେ ବାହାରିବ।
ହଁ। ହଁ।
ଭଲ କଥା। ହଁ। ହଁ, ଠିକ ଅଛି ଆଜ୍ଞା।
ବାପା, ଖୋଲିବି?
ଓ। ହଁ, ଆଉ ଡେରି କାଇଁ କରୁଛୁ? ଖୋଲିବ ତାର ଆଉ ଦେଖା ଦେଖା।
ହଉ ତାହେଲେ ଖୋଲୁଛି।
ହଁ।
ଆଜ୍ଞା ନମସ୍କାର।
ନମସ୍କାର।
ଏ ବାପା, ବାପା, ଧୀରେ ନାଚ, ଧୀରେ ନାଚ, ଏ ପ୍ଲାଷ୍ଟର ଫାଟିଯିବ ବାପା।
ମୁଁ ତ ଫଟେଇବାକୁ ଆସିଛି ଆଉ।
ବାପା ମ, ବାପା, ୟାଙ୍କ କଥା ମୋ ଉପରେ ଛାଡ଼ିଦିଅ, ତାଙ୍କ କଥା ମୁଁ ବୁଝିଦେବି।
ଓ। ଓ। ହଁ। ହଁ, ବୁଝୁ ବୁଝୁ, ମୋର ଜାଣି।
ପ୍ରାଣନାଥ ମୋର, ମୋ କଥା ମାନ, ଗୀତେଇ ପୂଜିଲେ ଭୁଲିବ ମନ।
ତମେ ପରା ମୋର ଜୀବନ ଧନ, ଅଲୋଡ଼ା ହେଲେ ମୋର ଯୌବନ। ତମ ପାଇଁ ମୁଁ, ମୋ ପାଇଁ ତୁମେ, ସ୍ୱୟଂବର ଏବେ ସରିଲା ଜାଣ।
ଏଇ ଶଳା ଶଳା, ମୋ ଘରେ ଚଉପଦୀର ଡ୍ୟାନ୍ସ କଣ କହିବ?
ବାପା।
ଓ।
ବାପା ମା।
ଓ।
ମୁଁ ନା ଏଇ ଧଳିଆକୁ ଦେବି।
ହଁ। କହେ ଦବୁ? ଏ ଚୁପ୍। ଏଇଟା ଧଳ ଧରିଆଟା, ଏଇଟା କଣ ଆମ୍ବୁଲାନ୍ସ ଟ୍ରକ୍ ଚଲେଇ ପାରିବ?
ଭୁଲ ବୁଝିଲେ ଆଜ୍ଞା, ମୁଁ ଆଗରୁ ରେଳ ଚଲାଉଥିଲି।
ହଁ।
ସ୍ୱାସ୍ଥ୍ୟ ଦୁର୍ବଳ ହେବା ହେତୁ ସେ ଚାକିରି ପୁରା ସମ୍ପୂର୍ଣ୍ଣ ଛାଡ଼ିଦେଲି।
ହଁ।
ଏ ଆଜ୍ଞା, ମୁଁ ତ ହେବି, ମୁଁ ଆଜିଠୁ ହେବି।
ଆଜ୍ଞା। ହଁ। ହଁ।
ହଁ, ବୁଝିପାରିଲନି?
କଣ?
ମୁଁ ଆଜିଠୁ ତମ ଝିଅକୁ ବାହା ହେବି।
ତାହେଲେ 50,000 ଟଙ୍କା ଦି।
ଆଜ୍ଞା, ବର୍ତ୍ତମାନ ତ ନାହିଁ।
50,000 ଟଙ୍କା ଦବ ମାନେ ଆଜି ବାହାଘର ହେଇଯିବ।
ଆଜ୍ଞା।
ଆଉ 50,000 ଦେଲେ ଯାଇକି ଚଉଠି ହବ।
ଆଜ୍ଞା, ମୁଁ ତ ଆପଣଙ୍କୁ ଏବେ SBI ଦେଲି, ଯେତେ ପାରିବେ ସେତେ ଉଠାଇ ନେବେ।
ହଁ।
ହେଲେ ବର୍ତ୍ତମାନ ମୋ ପାଖରେ ଲକ୍ଷେ ଟଙ୍କା ନାହିଁ।
ଆଉ କଣ?
ହଁ, ପରେ ଦେଲେ ହବନି?
ହେଁ?
ପରେ ଦେଲେ।
ପରେ ଦେଲେ ପରେ ଚଉଠି ହବ।
ହଁ।
ପରେ ବାହାଘର ବି ହବ।
ଏମିତି କେମିତି କଥା?
ଆଉ ସେମିତି କଥା। ଏ ଦେବୀ କାଳ କିଏ ପୁରୀରେ ମୋର ଗ୍ୟାସ ଦରକାର।
ହଁ। ହଁ? ଆପଣ ଏବେ ପୁରେଇ ପାରୁନାହାନ୍ତି?
ନା।
ଆପଣ ତ ବୁଢା ହେଲା ଆଜ୍ଞା।
ଜାଗାରେ ବାଟ।
ମୁଁ ଆପଣଙ୍କ ଝିଅକୁ ବାହା ହେବି।
ହଁ।
ବାହା ହେଇ ସାରିଲା ପରେ ସେ ଯୋଉ ଚଉଠି ରାତିର 14 କଥାଟା ମୁଁ ପୁରା ସମ୍ପୂର୍ଣ୍ଣ ଭାବରେ ଜାଣିବି।
ହଁ।